ଆମର ଜାତୀୟ ଖେଳ ହକି ପ୍ରତି ସମସ୍ତଙ୍କ ଆଗ୍ରହ କମି କମି ଆସୁଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁରରେ ହକି ଖେଳକୁ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ରଣପୁର ବ୍ଲକର କିଛି ଛାତ୍ରଛାତ୍ରୀ ଏବେ ଷ୍ଟେଟ୍ ଲେବୁଲରେ ଖେଳୁଛନ୍ତି। ବର୍ତ୍ତମାନର ଛୋଟ ଛୋଟ ଛୁଆମାନଙ୍କୁ ପ୍ରାକ୍ଟିସ୍ ମଧ୍ୟ କରାଯାଉଛି। ତେବେ ସେମାନଙ୍କ କହିବା କଥା ଯେ ଆମେ ହକିକୁ ଆହୁରି ଆଗକୁ ନେବୁ, କିନ୍ତୁ ଆମ ପାଖରେ ସରକାରଙ୍କ ତରଫରୁ ବିଭିନ୍ନ ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦେବା ଦରକାର।
ମୋ ନାଁ ସତ୍ୟବ୍ରତ ପ୍ରଧାନ, ରଣପୁର। ମୁଁ ପ୍ରଥମେ ଗ୍ରାସରୁଟ୍ରୁ ନାଭାଲ ଟାଟାର ଟ୍ରାଏଲ୍ ଦେବାକୁ ଆସିଥିଲି ଅମ୍ପାୟାର। ପରବର୍ତ୍ତୀରେ ଷ୍ଟେଟ୍ ଲେବୁଲରେ ଟେକ୍ନିକାଲ୍ ଅଫିସିଆଲ ରହିଥିଲି 2022ରେ। ଏବେ ହକି ଇଣ୍ଡିଆ ତରଫରୁ ଆସିଛି ଯିବାକୁ 18ରୁ 28 ମେନ୍ସ ଚାମ୍ପିଅନସିପ୍ ସବ୍ ଜୁନିୟର। 2019ରୁ ପ୍ରଥମେ ହକି ରଣପୁର ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀରେ 2023ରେ ଆସିକି ବିଭିନ୍ନ କୋଚ୍, ଅମ୍ପାୟାର ମାନେ ସିଲେକ୍ସନ୍ ଏଠି ହେଇଛନ୍ତି। ୟୁନିଭର୍ସିଟି ତରଫରୁ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ପିଲା ସିଲେକ୍ସନ୍ ହୋଇଛନ୍ତି ଆଉ ସମସ୍ତେ ପିଲା ପରିଶ୍ରମ କରୁଛନ୍ତି। ପିଲାବେଳୁ ଯଦି କଷ୍ଟ କରିଛ ତ ପରବର୍ତ୍ତୀରେ କୃଷ୍ଣ ଯେମିତି ହେଲେ ମିଳିବ। ଆଜି ଯଦି କଷ୍ଟ କରିଛ, ପରବର୍ତ୍ତୀରେ ଯେମିତି ହେଲେ ତା'ର ଫଳ ପାଇବ। ଆଉ ଛୋଟ ଛୋଟ 18ରୁ 28 ବର୍ଷ ମଧ୍ୟରେ ଏଇଟା ହକି ଏକାଡେମୀ। ପିଲାମାନେ ପ୍ରାକ୍ଟିସ୍ କଲେ ଅଧିକ ଉନ୍ନତମାନରେ।
ରଣପୁର ଗାର୍ଲସ ଟିମ୍ର କ୍ୟାପ୍ଟେନ୍। ଆମର ଖେଳ ବି ମୋ ଟିମ୍ ବହୁତ ସ୍ପିରିଟ୍, ଟିମ୍ ସ୍ପିରିଟ୍ ଅଛି। ମୋ ଟିମ୍ ବି ବହୁତ ସପୋର୍ଟର ଅଛି। ଆମକୁ ବହୁତ ସପୋର୍ଟ କରିକି ଆମକୁ ବହୁତ ପ୍ରାକ୍ଟିସ୍ ପାଇଁ ବି ଆମକୁ ବହୁତ ଫୋକସ୍ ଦେଉଛନ୍ତି। 3ଟାରୁ ଆସିକି ବି 7ଟା, ସନ୍ଧ୍ୟା 6ଟା, 6:30 ବି ଯାଏଁ ପ୍ରାକ୍ଟିସ୍ କରୁଛୁ। ତାପରେ ସାର୍ ସେ ଜଣେ ରବି ସାର୍ ଫୋକସ୍ ଦେଇଥିଲେ। ତାପରେ ସେଠୁ ଆମ କୋଚ୍ ଚିନ୍ମୟ ଚନ୍ଦନ ଆଉ ବାସୁଦେବ ପାଟଶାଣୀ ସେ ତାପରେ ଆସିକି କହିଲେ ଆମେ ଖେଳିବୁ। ତାପରେ ସେଠୁ ଆମ ମୋ ଟିମ୍କୁ କହିକି ଏଠୁ ଆମେ ଖେଳି ସାରିଲା ପରେ ତାପରେ ବଏଜ୍ ଟିମ୍ରୁ ବି କୋଚ୍ ପାଇଁ ସିଲେକ୍ସନ୍ ହେଲେ। ତାପରେ ରେଫ୍ରି ବି ସିଲେକ୍ସନ୍ ହେଇଛନ୍ତି ତିନି ଜଣ। ତାପରେ ଆମକୁ ବି ଗଭର୍ଣ୍ଣମେଣ୍ଟ ଆସି କୋଚ୍ ବି ଆସିଲେ ଆମକୁ ମାନେ ସେ ଫୋକସ୍ ଦେବା ପାଇଁ କଟକରୁ।
ଆମର ଜାତୀୟ ଖେଳକୁ କିପରି ଉନ୍ନତମାନର ଖେଳି ଦେଶ ପାଇଁ ନାଁ କମାଇବୁ, ତାହା ସେମାନେ ପ୍ରକାଶ କରିଛନ୍ତି। ହକି ଖେଳୁଥିବା ଛାତ୍ରଛାତ୍ରୀମାନେ ଏବେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ତରଫରୁ ଯେଉଁ ସୁବିଧା ସହଯୋଗ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳନ୍ତା, ସେମାନେ ଆହୁରି ଭଲ କରନ୍ତେ। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଖେଳ ପ୍ରତି ସମ୍ପୂର୍ଣ୍ଣ ଆଗ୍ରହ ରଖିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ କିପରି ରଣପୁରର ଖେଳୁଥିବା ହକି ପିଲାମାନଙ୍କୁ ପ୍ରୋତ୍ସାହନ ମିଳିବ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
ନାଭାଲ ଟାଟା ହକି ଏକାଡେମୀର ଗ୍ରାସରୁଟ୍ କୋଚ୍। 2018 ମସିହାରୁ ଆମେ ଅଳ୍ପ ବହୁତ ହକି ଆରମ୍ଭ କରିଥିଲୁ। ଆମକୁ ଟାଟା ଟ୍ରଷ୍ଟ 2021 ମସିହା ଜାନୁଆରୀ 8 ତାରିଖରେ ସବୁ ପ୍ରକାର ସହାୟତା ଦେଇଥିଲେ, ଯେମିତି ଷ୍ଟିକ୍ ଆଉ ବଲ୍, କୋନ୍ସ ଇତ୍ୟାଦି। ପିଲାଙ୍କର ପାଇଁ ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରାସରୁଟ୍ ଲିଗ୍ କରିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଡିଷ୍ଟ୍ରିକ୍ଟରୁ ଆମେ ବି ରିପ୍ରେଜେଣ୍ଟ କରିଥିଲୁ। ଏଥର ଛଅଟା ଟିମ୍ ରିପ୍ରେଜେଣ୍ଟ କରିଥିଲୁ। କେଡି ବାବୁ ସିଂ ଟିମ୍ ଆମର ଯେଉଁଟା ସବ୍ ଜୁନିୟରରୁ ବିଲୋ ଏଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ, ସେ ବି ପାର୍ଟିସିପେଟ୍ କରିଥିଲେ। ବ୍ୟାକ୍ ଟୁ ବ୍ୟାକ୍ ଆମେ ସମସ୍ତେ ବହୁତ ସଫଳ ହେଉଛୁ। ଏଥିରେ ବହୁତ ହକି ପାଇଁ ବି ବହୁତ ପିଲାଙ୍କ ପାଖରେ ବହୁତ ପ୍ରକାର ଅପରଚ୍ୟୁନିଟି ଅଛି। ରିସେଣ୍ଟଲି ଆମର ଟାଟାର ତିନି ଜଣ ଆମର ଅଛନ୍ତି ଆମର ରେଫ୍ରି। ହକି ଇଣ୍ଡିଆର ରିସେଣ୍ଟଲି ଜଣେ ରେଫ୍ରି ପାଇଛନ୍ତି ଏବେ। ଆଉ ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ଜଣେ ପ୍ଲେୟାର ବି ଏଥର ନ୍ୟାସନାଲ୍ କ୍ୟାମ୍ପରେ ଖେଳୁଛନ୍ତି। ଆହୁରି ବି ଆମର ଏଠୁ ରିସେଣ୍ଟଲି ଢେଙ୍କାନାଳ, ସରି, ଆମର କଳାହାଣ୍ଡି ପାଇଁ ଗ୍ରାସରୁଟ୍ର କୋଚ୍, ଆସିଷ୍ଟାଣ୍ଟ କୋଚ୍ ଜଣେ ସିଲେକ୍ସନ୍ ହେଇଛନ୍ତି ଅଲରେଡ଼ି। ସେମାନଙ୍କର ଆଜି ଇନାଗୁରେସନ୍, ସାୟଦ ଆଜି ଇନାଗୁରେସନ୍ ଥିଲା। 2018 ମସିହାରେ ୱାର୍ଲଡ଼ କପ୍ର ସେ ସମୟରେ ମାହୋଲ ଥିଲା। ଆମକୁ ଦିଲ୍ଲୀପ ତିର୍କି କିଛି ସହାୟତା ଦେଇଥିଲେ ଏବଂ ଶେଖର ଚନ୍ଦ୍ର ବେହେରା, ଯିଏ ବର୍ତ୍ତମାନ ଆମର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ତରଫରୁ କିଛି ଷ୍ଟିକ୍ସ ପାଇଥିଲୁ ଆମେ। ତ ତାପରେ ସିଏ ଆମକୁ କଟକରୁ ଜଣେ କୋଚ୍ ଯୋଗାଇ ଦେଇଥିଲେ, ଯିଏକି କଟକ ଟିମ୍ର ସେ ସମୟରେ କ୍ୟାପ୍ଟେନ୍ ଥିଲେ ସନ୍ଦୀପ ସ୍ୱାଇଁ। ସେଥିରୁ ଟାଇମ୍ ଦିଅନ୍ତେ, ତାଙ୍କର ବହୁତ ଭଲ କ୍ୟାରିୟର ହୋଇପାରନ୍ତା ଏବଂ ଦେଶ ବିଦେଶ ସେମାନେ ନିଜେ ନିଜେ ବି ନିଜର ନାଁ କରିପାରନ୍ତେ। ଆଉ ଏଥିରେ ବହୁତ ଭଲ ଭଲ ଅପରଚ୍ୟୁନିଟି ଅଛି। 6ରୁ ଉର୍ଦ୍ଧ୍ୱ ବୟସର ବୟସ୍କ ଲୋକମାନଙ୍କ ପାଇଁ ବି ଏଥିରେ ଚାନ୍ସ ଅଛି। ସବୁକିଛି ସୁବିଧା ଏଥିରେ ମିଳୁଛି। Referee, coach, all India university, national, state level national, ସବୁ ପ୍ରକାର ବ୍ୟାକ୍ ଟୁ ବ୍ୟାକ୍ ଅପରଚ୍ୟୁନିଟି ଆମ ପାଖକୁ ଆସୁଛି। ଯିଏ ବି ଆସିକି ପ୍ରାକ୍ଟିସ୍ କରନ୍ତେ, ତାଙ୍କ କ୍ୟାରିୟର ବହୁତ ଉଜ୍ଜଳମୟ ହୁଅନ୍ତା। ନ୍ୟାସନାଲ୍ କ୍ୟାମ୍ପରେ ପାର୍ଟିସିପେଟ୍ କରିବା ପାଇଁ ଅପରଚୁନିଟି ମିଳିଲେ ମଧ୍ୟ ଆମର ଏଠି ମାଟିରେ ଖେଳୁଛୁ, ତ ସେଠି ଆମ ଟେଷ୍ଟ ନେଲା ସମୟରେ ଟର୍ଫରେ ନେଉଛନ୍ତି। ଆମେ ପିଲାମାନେ ହାର୍ଡ଼ୱାର୍କ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ରାତିରେ ଫେଜ୍ରେ ହେଉ କିମ୍ବା ସକାଳ ଫେଜ୍ରେ ସେ ଏକ୍ସଟ୍ରା ଟାଇମ୍ରେ ଆସି ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁ ଆମକୁ ଯଦି ଟର୍ଫର କିଛି ଫିଲ୍ଡର କିଛି ସହାୟତା ମିଳିଯାଆନ୍ତା, ବହୁତ କୃତଜ୍ଞତା ହୁଅନ୍ତୁ ଆମେ ସରକାରଙ୍କ ପାଖରେ। ରାତିରେ ଏଇ ଗ୍ରାଉଣ୍ଡରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଯଦି ଆଉ ଟିକେ ଭଲ ପରିମାଣରେ ହେଇଯାଆନ୍ତା, ତ ଆହୁରି ଟିକେ ଭଲ ହୁଅନ୍ତା ପିଲାଙ୍କ ପାଇଁ, କ୍ୟାରିୟର ଗଢ଼ିବା ପାଇଁ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ ଟେଷ୍ଟ ଦେବା ପାଇଁ ବି ପିଲା ଏଲିଜିବଲ୍ ହେଇପାରନ୍ତେ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।